ଆସିଲା ପ୍ରାରମ୍ଭିକ ଟ୍ରେଣ୍ଡ। ପ୍ରଥମ ରାଉଣ୍ଡରେ 769 ଭୋଟରେ ଆଗୁଆ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ। ବିଜେପିକୁ 4749 ଭୋଟ, ବିଜେଡି ପାଇଲା 3980 ଭୋଟ, କଂଗ୍ରେସକୁ ମିଳିଲା 162। ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ ପାଇଲେ 402 ଭୋଟ। ଭଦ୍ରକ ବାସୁଳି ମନ୍ଦିରରେ ପୂଜାର୍ଚ୍ଚନା କଲେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ। କହିଲେ, ମୁଁ ନିମିତ୍ତ ମାତ୍ର, ନିର୍ବାଚନ ଲଢୁଛନ୍ତି ଧାମନଗରବାସୀ, ଫଳାଫଳକୁ ଜଣାଇବି ସମ୍ମାନ। ଭଦ୍ରକ ସଂସ୍କୃତି ଭବନରେ କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ଗଣତି। 14ଟି ଟେବୁଲରେ 18 ରାଉଣ୍ଡ ପର୍ଯ୍ୟନ୍ତ ହେବ କାଉଣ୍ଟିଂ। ଅପରାହ୍ନ ସୁଦ୍ଧା ଆସିପାରେ ଚୂଡ଼ାନ୍ତ ଫଳାଫଳ। ବିଜୟୀ ନେଇ ବିଜେଡି ବିଜେପି ଆଶାବାଦୀ। ସିଇଓ କାର୍ଯ୍ୟାଳୟରୁ ଗଣତିର ଟିକନିକ ସୂଚନା। ଟି20 ବିଶ୍ୱକପ୍ ଗ୍ରୁପ୍ 2ରେ ବଡ଼ ବିପର୍ଯ୍ୟୟ। ଦକ୍ଷିଣ ଆଫ୍ରିକାକୁ ହରାଇଲା ନେଦରଲ୍ୟାଣ୍ଡସ। ସେମିଫାଇନାଲକୁ ଗଲା ଭାରତ। ଦ୍ୱିତୀୟ ଦଳ ଭାବରେ ପାକିସ୍ତାନ ଓ ବାଂଲାଦେଶ ମଧ୍ୟରେ ବିଜୟୀ ଦଳ ଖେଳିବ ସେମିଫାଇନାଲ। ନାମ୍ବିଆରୁ ଆସିଥିବା 8 ଚିତାଙ୍କ ମଧ୍ୟରୁ 2 ଚିତାଙ୍କୁ ଜଙ୍ଗଲରେ ଛାଡ଼ିଲେ କର୍ତ୍ତୃପକ୍ଷ। କୁନୋ ଜଙ୍ଗଲରେ ବଡ଼ ଏନକ୍ଲୋଜର ମଧ୍ୟରେ 2 ଚିତାଙ୍କୁ ଛଡ଼ାଯାଇଥିବା ନେଇ ପ୍ରଧାନମନ୍ତ୍ରୀଙ୍କ ସୂଚନା। ଅନ୍ୟ 6 ଚିତାଙ୍କୁ ଖୁବ୍ ଶୀଘ୍ର ଜଙ୍ଗଲରେ ଛଡ଼ାଯିବ ବୋଲି କହିଲେ ମୋଦି। ସବୁ ବାଘ ଅଛନ୍ତି ସୁସ୍ଥ। ଦିଲ୍ଲୀରେ ଦିନକୁ ଦିନ ଖରାପ ହେଉଛି ବାୟୁର ମାନ। କେବଳ BS4 ଗାଡ଼ି ଚଳାଚଳ ପାଇଁ ନିର୍ଦ୍ଦେଶ। ଅବମାନନା କଲେ ଦେବାକୁ ପଡ଼ିବ 20,000 ଟଙ୍କା ଜରିମାନା। ଏବଂ ଧବଳେଶ୍ୱରଙ୍କ ପୀଠରେ ଆଜି ବଡ଼ ଓଷା। ବାବାଙ୍କ ପାଖରେ ଲାଗି ହେବ ଗଜଭୋଗ। କଟକଣା ଲାଗିଥିବାରୁ ଝୁଲାପୋଲ ନିକଟରେ ଭକ୍ତଙ୍କୁ ମିଳିବ ଭୋଗ। ଭର୍ଚୁଆଲରେ ଚାଲିଛି ଦର୍ଶନ।